ଟିମ ଇଣ୍ଡିଆ ଖୁବ୍ ଶୀଘ୍ର ଇଂଲଣ୍ଡ ଗସ୍ତ କରିବାକୁ ଯାଉଛି। ହେଲେ ଏହା ପୂର୍ବରୁ ରୋହିତ ଶର୍ମା ଏବଂ ବିରାଟ କୋହଲି ସନ୍ନ୍ୟାସ ନେଇ ଭାରତୀୟ ଟିମ୍ର ଅସୁବିଧା ବଢ଼ାଇ ଦେଇଛନ୍ତି। ସବୁଠାରୁ ବଡ଼ ଚର୍ଚ୍ଚା କ୍ୟାପ୍ଟେନକୁ ନେଇ। କିଏ ହେବ ଇଣ୍ଡିଆର ଟେଷ୍ଟ ଟିମ୍ କ୍ୟାପ୍ଟେନ? ଜସପ୍ରୀତ ବୁମରାହଙ୍କ ପାଖେ ଅଭିଜ୍ଞତା ଥିଲା ଏବଂ ସେ ଅଷ୍ଟ୍ରେଲିଆରେ ମଧ୍ୟ ନିଜର ଉତ୍ତମ ପ୍ରଦର୍ଶନ ଦେଖାଇଥିଲେ, କିନ୍ତୁ ଅଧିକ କାମ ପାଇଁ ସେ ମନା କରିଦେଇଛନ୍ତି। ପ୍ରଥମେ ରିଷଭ ପନ୍ତ ଏବଂ କେଏଲ୍ ରାହୁଲଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ହେଲେ ମିଡିଆ ରିପୋର୍ଟ ମୁତାବକ ଶୁଭମନ ଗିଲ୍କୁ କ୍ୟାପ୍ଟେନ ଦାୟିତ୍ୱ ଦେବା ଲାଗି ଦାବି କରାଯାଇଛି। ହେଲେ ବର୍ତ୍ତମାନ ଏହି ଦୌଡ଼ରେ ରବୀନ୍ଦ୍ର ଜାଡେଜାଙ୍କ ନାମ ସାମିଲ ହୋଇଛି। ତାଙ୍କୁ ଟେଷ୍ଟ ଟିମ୍ ପାଇଁ କ୍ୟାପ୍ଟେନ ହେବାକୁ କୁହାଯାଇଛି। ଜାଡେଜା ହେବେ କି କ୍ୟାପ୍ଟେନ? ଅଶ୍ୱିନ ନିଜ ୟୁଟ୍ୟୁବ ଚ୍ୟାନେଲରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ ବିଷୟରେ କହିଛନ୍ତି। ଏହି ସମୟରେ ସେ ରବୀନ୍ଦ୍ର ଜାଡେଜାଙ୍କ କଥା କହିଛନ୍ତି। ସେ କହିଛନ୍ତି ଯେ ଏହା ଭୁଲନ୍ତୁନି ଯେ ଜାଡେଜା ଟିମ୍ର ସବୁଠୁ ଅଭିଜ୍ଞ ଖେଳାଳି। ତାଙ୍କ ସହ ଆଲୋଚନା ହେବା ଆବଶ୍ୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଆପଣ କୌଣସି ନୂଆ ଖେଳାଳିଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଟ୍ରେନିଂ ଦେବାକୁ ଚାହୁଁଛନ୍ତି ଏବଂ ପୁଣି ତାଙ୍କୁ କ୍ୟାପ୍ଟେନ କରିବାକୁ ପ୍ରସ୍ତୁତ ଅଛନ୍ତି, ତେବେ ଏଥିପାଇଁ ରବୀନ୍ଦ୍ର ଜାଡେଜା ସବୁଠୁ ଭଲ ହେବେ। ସେ 2 ବର୍ଷ ପର୍ଯ୍ୟନ୍ତ ଅଧିନାୟକତ୍ୱ ସମ୍ଭାଳି ପାରିବେ। ଏହି ସମୟରେ ଜାଡେଜାଙ୍କ ନେତୃତ୍ୱରେ ଗିଲ୍ ଉପ ଅଧିନାୟକ ଭାବେ ମଧ୍ୟ ଖେଳିପାରିବେ। ଅଶ୍ୱିନୀଙ୍କ ମୁତାବକ ଗିଲ୍ଙ୍କ ପାଖରେ ଅଧିକ ପ୍ରତିଭା ରହିଛି। ସେ ବେଳେବେଳେ ଏହାକୁ ପ୍ରମାଣିତ ମଧ୍ୟ କରିଛନ୍ତି। ହେଲେ ବର୍ତ୍ତମାନ ତାଙ୍କ ପାଖରେ ଅଭିଜ୍ଞତା ନାହିଁ। ହେଲେ କୋହଲିଙ୍କ ପରେ ଗିଲ୍ 4 ନମ୍ବରରେ ବ୍ୟାଟିଂ କରିବାର ନଜରରେ ଆସିପାରନ୍ତି। ସେଭଳି ତାଙ୍କୁ ରୋହିତ ଶର୍ମାଙ୍କ ଠାରୁ ଅଧିନାୟକତ୍ୱ ମିଳିଛି। ଏଥିସହ ତାଙ୍କ ଉପରେ ଅଧିକ ପ୍ରେସର ପଡ଼ିବ। ଏହା ବ୍ୟତୀତ ଇଂଲଣ୍ଡ ଭଳି ବିଦେଶୀ ଭୂଇଁରେ ଟିମ୍ର ନେତୃତ୍ୱ କରିବା ତାଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। Bureau report, RCN Odia.